ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା ଏବଂ ଆମର ଫୁଡ୍ କମିଟି, ଫୁଡ୍ ଆମର ଯେଉଁ food commission, state food commissioner chairman, chairperson ସେ ଥିଲେ। ସେ ବିଜୁ ଜନତା ଦଳରେ, କାରଣ ବାପା ତାଙ୍କର ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, କଂଗ୍ରେସ ସାଙ୍ଗରେ ଥିଲେ ଏବଂ ସେଇ ଦୃଷ୍ଟିରୁ ତାଙ୍କର ସେଠି ସମ୍ପର୍କ ଥିଲା। ସେ ଆଜି ତାକୁ ସେ ଇସ୍ତଫା ସେଠୁ ଦେଇସାରିଛନ୍ତି, ଦେଇକରି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ସେ ଦେଉଛନ୍ତି ମନୋରମା ଆଚାର୍ଯ୍ୟ, ସେ ମଧ୍ୟ ଯିଏ ଅଛନ୍ତି ଆମ ସାଙ୍ଗରେ, ସେ ବହୁତ ବଡ଼ ସୋସିଆଲ ୱାର୍କର, ବଡ଼ଚଣା ଅଞ୍ଚଳରେ ବହୁତ ଭଲ କାମ କରିଛନ୍ତି, ପପୁଲାର। ସେ ବି ଆଜି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଆପଣମାନେ
ରାଜ୍ୟ ମହିଳା ବିଜେଡିର ସାଧାରଣ ସମ୍ପାଦକ
ଏବଂ ବିଜେଡି ଆମର ବିଜୁ ଜନତା ଦଳର, ଆପଣମାନେ ଜାଣିଥାନ୍ତୁ, ସେ ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ମହିଳା ୱିଙ୍ଗର। ତେଣୁ ସେ ଆଜି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଏ ଦୁଇ ଜଣ ଯାଙ୍କୁ ଆମେ ବର୍ତ୍ତମାନ welcome କରୁଛୁ, ସ୍ୱାଗତ ଜଣାଉଛୁ ଆମ ଦଳକୁ। ଆମ ଦଳ ଅଧିକ ଭାବରେ ସକ୍ରିୟ ହେବ ଏବଂ ମହିଳାମାନଙ୍କର ଯେଉଁ ଆପଣମାନେ ଅନୁଭବ କରାଯାଉଥିଲା ଯେ ନେତୃତ୍ୱ ଆହୁରି ଆହୁରି ଅଧିକ ସୁଦୃଢ଼ ହେବା କଥା, ସେ ନେତୃତ୍ୱ, ମହିଳା ନେତୃତ୍ୱ ସୁଦୃଢ଼ ହେବ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବୁ।
ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଆଜି ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଉଛନ୍ତି। ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ଭାବରେ ସେ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଶ୍ରୀମତୀ ସିପ୍ରା ମଲ୍ଲିକଙ୍କ ସମ୍ପର୍କରେ ଆପଣମାନଙ୍କୁ କହିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ପ୍ରହ୍ଲାଦ ମଲ୍ଲିକ, ସ୍ୱର୍ଗୀୟ ପ୍ରହ୍ଲାଦ ମଲ୍ଲିକଙ୍କର ସେ କନ୍ୟା। ପ୍ରହ୍ଲାଦ ମଲ୍ଲିକ ଆରମ୍ଭରୁ କଂଗ୍ରେସରେ ଥିଲେ ଏବଂ ତାଙ୍କ ଜୀବଦ୍ଦଶାର ଶେଷ ଭାଗରେ ମଧ୍ୟ ସେ କଂଗ୍ରେସରେ ଯୋଗ ଦେଇଥିଲେ। ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ଉପକୂଳ ଓଡ଼ିଶାର ଜଣେ ଟାଣୁଆ ଜନନେତା ଥିଲେ। ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଜଳସେଚନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ଏବଂ ସିପ୍ରା ମଲ୍ଲିକ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ନିଜେ, ମୋର ମନେ ଅଛି, ବିଧାନସଭାରେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ନିଜେ ସେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ତାରି ପୃଷ୍ଠଭୂମି ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ ଆସିଲା ସରକାରୀ ଭାବରେ ଏବଂ ତା ପ୍ରତିଷ୍ଠା କରାଗଲା। ସେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ମୁଁ ଅଧିକ ଅଳମେତି ବିସ୍ତରଣ, ମୁଁ ଅଧିକ ତାଙ୍କ ସମ୍ପର୍କରେ କହିବା ଅନାବଶ୍ୟକ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ, ଯିଏ ବିଜୁ ଜନତା ଦଳ ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ। ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇଥାନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ଦଳ ସେମାନଙ୍କର ଯୋଗଦାନ ଯୋଗୁଁ ଦଳ ବଳିଷ୍ଠ ଏବଂ ମଜବୁତ ହେବ, ସେମାନେ ଯେଉଁଠି ଯେଉଁଭଳି ଭାବରେ କାମ କରୁଛନ୍ତି ସେ କ୍ଷେତ୍ରରେ।
ମୋର ବାପା ଯେଉଁଠି ଥିଲେ ଆଉ ଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା ପାଇଁ। ନାଇଁ, ଆଶା ତ ନିଶ୍ଚିତ କେନ୍ଦ୍ରାପଡ଼ା ରହିବି, କାରଣ କେନ୍ଦ୍ରାପଡ଼ା ମୋର କର୍ମସ୍ଥଳୀ, ମୋର ପିତାଙ୍କର କର୍ମସ୍ଥଳୀ କେନ୍ଦ୍ରାପଡ଼ା ଏବଂ ସେଇଠୁ ମୁଁ ମଧ୍ୟ ବିଧାୟକ ଥିଲି। ତେଣୁ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ମନରେ ଗୋଟେ ସ୍ୱାଭାବିକ ଆଗ୍ରହ ଅଛି। କିନ୍ତୁ କ'ଣ ଯାହା ଆମର ସଭାପତି, ଆମର ଦଳର ନେତୃବୃନ୍ଦ ଯାହା ସ୍ଥିର କରିବେ, ସେଇଟାକୁ ମୁଁ କ୍ୟାରି ଆଉଟ୍ କରିବି।
ମୁଁ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ ଦେଲି।
କଂଗ୍ରେସର ନୀତି ଆଦର୍ଶ ତା ଦେହରେ ମୁଁ ଅନୁପ୍ରାଣିତ ହେଇକି ଆଜି ମୁଁ କଂଗ୍ରେସରେ ଯୋଗଦାନ ଦେଉଛି। ଏଥିପାଇଁ PCC ଅଧ୍ୟକ୍ଷ ଶରତ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ପାଖରେ ପୂର୍ବତନ ଡାହାଣ ପଟରେ ବସିଥିବା ପୂର୍ବତନ ଅଧ୍ୟକ୍ଷ PCC ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ ଭାଇଙ୍କୁ ଧନ୍ୟବାଦ ଦେଉଛି। ମନୁ ଭାଇ ଯେ ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତର ଯୋଗାଯୋଗରେ ଥାନ୍ତି, ତାଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ସର୍ବମୟ ଆମର ଅଧ୍ୟକ୍ଷ ସର୍ବଭାରତୀୟ କଂଗ୍ରେସର ଖଡ଼ଗେ ମହୋଦୟଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ରାହୁଲଜୀଙ୍କୁ, ସୋନିଆଜୀଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରରୁ ଆଜି ଧନ୍ୟବାଦ ଦେଉଛି।